ପରବର୍ତ୍ତୀ ଖବରକୁ ଆସିବା। ପୁଣି ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ସାପ କାମୁଡ଼ାରେ ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଗୁଣିଆର ଝଡ଼ାଫୁଙ୍କା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ଘଟଣା। ମୃତ ବ୍ୟକ୍ତିଙ୍କ ନାଁ ମଧୁ ପାୟା ସିଂ। ସିନ୍ଧକେଲା ଥାନା ଦିଗସିରା ଗାଁର ମଧୁ ଗତ 2 ତାରିଖ ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲେ। ପ୍ରଥମେ ଘରେ ଝଡ଼ାଫୁଙ୍କା ପରେ ଟିଟଲାଗଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତକାଲି ସକାଳେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ଗୃହକୁ ମୃତଦେହ ନେବାକୁ ଡାକ୍ତର କହିଥିଲେ। କିନ୍ତୁ ମୃତକଙ୍କ ପରିବାର ଲୋକେ ଏଥିରେ ଅରାଜି ହୋଇ ମୃତଦେହ ଶବ ବ୍ୟବଚ୍ଛେଦ ଗୃହ ବାରଣ୍ଡାରେ ରଖିଥିଲେ। ସନ୍ଧ୍ୟା ପ୍ରାୟ 5ଟାରେ ଗୁଣିଆ ଡକାଇ ବାରଣ୍ଡାରେ ଝଡ଼ାଫୁଙ୍କା କରୁଥିବାର ଦେଖାଯାଇଥିଲା। ଜିଲ୍ଲା ସଦର ହସ୍ପିଟାଲରେ ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନଲାଇନରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲୋଣା। ଚନ୍ଦ୍ରଭାନୁ, ଏଭଳି ଏକ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଲୋକେ ଆଜି ବି ଚାଲୁଛନ୍ତି, କଣ ପୁରା ଘଟଣା ରହିଥିଲା?
ଦେଖନ୍ତୁ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଜିଲ୍ଲା ସଦର ମହକୁମାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଭିତର ଘଟଣା। ଏ ଘଟଣା ଗତକାଲି ସନ୍ଧ୍ୟାରେ ଯଦିଓ ହୋଇଛି, ଭିଡିଓ ଆଜି ସକାଳୁ ବିଭିନ୍ନ ଇଏରେ ଭାଇରାଲ ହେଇଛି। ତାପରେ ଯାଇ ପ୍ରଶାସନର ନିଦ ଭାଙ୍ଗିଛି ଏବଂ ଆଜି ତାର ଶବ ବ୍ୟବଚ୍ଛେଦ ସରିଛି, ପରିବାରକୁ ଶବ ହସ୍ତାନ୍ତର କରାଯାଇଛି। ଏଠି ଗୋଟିଏ କଥା କହି ରଖେ ଯେ ସେମାନେ ଘରୁ ଯେତେବେଳେ ସାପ କାମୁଡ଼ିଥିଲା ସେତେବେଳେ ବି ଝଡ଼ାଫୁଙ୍କା କରିଥିଲେ ଏବଂ ବିଳମ୍ବରେ ଚିକିତ୍ସା ଆରମ୍ଭ ହେଇଥିଲା। ସେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ହେଇଥିଲେ ଏବଂ ରିସିଭ ଡେଥ୍ ମାନେ ରାସ୍ତାରେ ହିଁ ସେ ମୃତ୍ୟୁବରଣ କରିଥିଲେ। ଏଠି ଗୋଟିଏ ସମନ୍ୱୟର ଅଭାବ ଯୋଉ ଦେଖାଯାଉଛି, ଯେତେବେଳେ ଡାକ୍ତର ତାଙ୍କୁ ପୋଷ୍ଟମର୍ଟମ ହଲକୁ ନେବା ପାଇଁ କୁହାଯାଇଥିଲା, ପୋଷ୍ଟମର୍ଟମ ହଲ ଭିତରକୁ ନ ନେଇ ସେମାନେ ବାରଣ୍ଡାରେ ଯେହେତୁ ଛାଡ଼ିଦେଲେ, ଏ ସୁଯୋଗ ସୃଷ୍ଟି ହେଲା ଯେ ଜଣେ ଗୁଣିଆ ବା ଗୁଣିଗାରେଡି ଆସି ଝଡ଼ାଫୁଙ୍କା କରିବା ଭଳି ଅଭାବନୀୟ ପରିସ୍ଥିତି ଉପୁଜିଲା। ଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଯୋଉ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭଳି ଘଟଣାରେ ଘଟୁଛି। ତେଣୁ ଏଥିରେ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହୁଛନ୍ତି ଯେ ମୋର ଜାଣତରେ ହେଇନାହିଁ କିମ୍ବା ଏଭଳି ଘଟଣାକୁ ସେ ଆଦୌ ପ୍ରୋତ୍ସାହନ ଦିଆଯିବ ନାହିଁ ନିଶ୍ଚିତ ଭାବରେ। କିନ୍ତୁ ଏଠି ଗୋଟିଏ କଥା ଯେ ସେମାନେ ଦାୟିତ୍ୱ ପରସ୍ପରକୁ ଫିଙ୍ଗା ଫିଙ୍ଗି ହଉଛନ୍ତି ଯେ ସେଠି ଯିଏ ରହିଛନ୍ତି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଯିଏ ରହିଛନ୍ତି ମୁଖ୍ୟ ଅଧୀକ୍ଷକ ରହିଛନ୍ତି, ସେ ବୁଝାବୁଝି କରୁଛନ୍ତି। ବର୍ତ୍ତମାନ ଯେହେତୁ ମେଡିକାଲ କଲେଜ ହେଇଗଲାଣି, ତେଣୁ ସେମାନଙ୍କର ଦାୟିତ୍ୱରେ ବିଶେଷ କିଛି ନାହିଁ। ଏଇଭଳି ଗୋଟେ ଦାୟିତ୍ୱ ହସ୍ତାନ୍ତର ଯେହେତୁ କରାକରି ହଉଛନ୍ତି, ତା ଫଳରେ ସାଧାରଣ ଜନତା ବା ଏଇଭଳି ଗୋଟେ ଅନ୍ଧବିଶ୍ୱାସର ପରିସ୍ଥିତି ଉପୁଜିବା ଅଛି। ଯୋଗମାୟା,
ନିଶ୍ଚିତ ଭାବରେ ଏଭଳି ଅନ୍ଧବିଶ୍ୱାସ ସେ ଲୋକଙ୍କ ମନରେ ଆଜି ବି ରହିଛି। ତେବେ ବର୍ତ୍ତମାନ ତାଙ୍କ ମୃତ ଶରୀରକୁ ପୁଣି ଥରେ ବଞ୍ଚାଇ ତ ଫେରାଇ ପାରିଲେ ନାହିଁ। ତେବେ ଏଭଳି ଅନ୍ଧବିଶ୍ୱାସ ଠାରୁ ସେମାନେ ଦୂରେଇ ରହିବାକୁ କୌଣସି ପ୍ରକାର ଚେଷ୍ଟା କରୁଛନ୍ତି କି? ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କଣ ପାଉଛନ୍ତି ଏହାକୁ ନେଇ?
ପରିବାର ଲୋକେ ଯାହା କହୁଥିଲେ ଯେ ସେମାନେ ଯେହେତୁ ଗାଁରେ ରହନ୍ତି ଏବଂ ଝଡ଼ାଫୁଙ୍କାର ପରିସ୍ଥିତି ଯେତେବେଳେ ଏଭଳି ସାପ କାମୁଡା ହୁଏ ଝଡ଼ାଫୁଙ୍କାରେ ଭଲ ହେବାର ନଜିର ରହିଛି, ତେଣୁ ସେମାନେ ସେ ଆଶ୍ରୟ ନେଇଥିଲେ। ପ୍ରଥମରୁ ହିଁ ଝଡ଼ାଫୁଙ୍କା ଯେହେତୁ କରାଯାଇଥିଲା, ଶେଷ ଅବଲମ୍ବନ ମାନେ ଶେଷ ପନ୍ଥା ହିଁ ଥିଲା ଯେ ଯେତେବେଳେ ଡାକ୍ତର ହାର ମାନିଥିଲେ ସେମାନେ ଶେଷ ପନ୍ଥା ଭାବରେ ଝଡ଼ାଫୁଙ୍କା ଲୋକଙ୍କୁ ଆଶ୍ରୟ ନେଇଥିଲେ। ଏଭଳି ଯଦିଓ କୌଣସି ବିଜ୍ଞାନ ସମ୍ମତ ନୁହେଁ, ତଥାପି ସେମାନେ ଯେହେତୁ ମୂଳରୁ ହିଁ ସେଇ ବିଶ୍ୱାସରେ ରହିଛନ୍ତି ଯେ ଝଡ଼ାଫୁଙ୍କା ଦ୍ୱାରା ଭଲ ହେଇଯାଇପାରେ, ତେଣୁ ଏଭଳି ଅବସ୍ଥା ଉପୁଜିଥିଲା ବୋଲି ପରିବାରଙ୍କର ପ୍ରତିକ୍ରିୟା ମିଳିଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜି ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଏଭଳି ମୃତଦେହକୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ମଧ୍ୟ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ। ଗାଧୋଇବା ବେଳେ ବୁଡ଼ିଗଲେ କଟକ ବିଡ଼ାନାସୀ ଭୁଆଶୁଣୀ ଘାଟରୁ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର ପରେ ଦେଖାଦେଇଛି ଶୋକାକୁଳ ପରିବେଶ। ଗତ 2 ଦିନ ହେବ ନାବାଳକ ଦ୍ୱୟ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ବିଡ଼ାନାସୀ ଥାନାରେ ଏତଲା ଦେଇଥିଲେ। ଆଜି ମୃତଦେହ ମିଳିବା ପରେ ସେମାନେ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି ନା ତାଙ୍କୁ କେହି ହତ୍ୟା କରିବା ପରେ ମହାନଦୀକୁ ଫିଙ୍ଗି ଦେଇଛନ୍ତି, ତାକୁ ନେଇ ପୋଲିସ ତଦନ୍ତ ଚଳାଇଛି।